ଓମ୍ ନମଃ ଶିବାୟ friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଲାଷ୍ଟ ସେପ୍ଟେମ୍ବର ମାସରେ ଆମେ ଆମର ଗୋଟେ ବହୁତ ବଡ଼ ସ୍ୱପ୍ନ ପୂରଣ କରିଛୁ ଆଣ୍ଡ ତାହା ହେଲା କେଦାରନାଥ ଦର୍ଶନ କରିକି। ସୋ ଲାଷ୍ଟ ସେପ୍ଟେମ୍ବରରେ ଆମେ ହେଲିକପ୍ଟର ମାଧ୍ୟମରେ ଫାଟାରୁ କେଦାରନାଥକୁ ଯାଇଥିଲୁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେ ସବୁ ଏକ୍ସପିରିଏନ୍ସ ସେୟାର କରୁଛି। ସୋ ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ତିନୋଟି ଅଲଗା ଅଲଗା ଜାଗାରୁ ହେଲିକପ୍ଟର ବୁକିଂ ହେଇପାରିବ। ଆମର ବୁକିଂ ଫାଟାରୁ ଚିପ୍ସନରେ ହେଇଥିଲା।
ନମସ୍କାର ଫ୍ରେଣ୍ଡସ୍, ସୋ ଆମେ ଏବେ ପହଞ୍ଚି ଯାଇଛୁ ଚିପ୍ସନର ହେଲି ସର୍ଭିସେସ୍। ତ ଚିପ୍ସନର ଯେଉଁ ହେଲି ସର୍ଭିସେସ୍ର ତାର ୱେଟ୍ ଏରିଆ ପ୍ଲସ୍ ତାର ଯାହା ବି ସବୁ ଚେକିଂ ବଗେରା ସବୁ ଏଇଠି ହେଉଛି। ତ ଏଇଠି ସବୁ ୱେଟ୍ ଆପଣଙ୍କର ଓଜନ ମପା ହେବ। 80 କେଜିରୁ ଯଦି ଆପଣ ଅଧିକ ଅଛନ୍ତି, ପର୍ କେଜି ହିସାବରେ ଆପଣଙ୍କୁ 150 ଟଙ୍କା ଲେଖା ଦେବାକୁ ପଡ଼ିବ। ସୋ ସେଇ ହିସାବରେ ଆପଣ ମାନେ କ୍ୟାସ୍ ଧରିଥିବେ, ପ୍ଲସ୍ ତା ସହିତ ବ୍ୟାଗେଜ୍ ଯେଉଁଟା ଆପଣ ନେବେ ନା, ପ୍ରତି ପର୍ ପର୍ସନ୍ ଓନ୍ଲି 2 କେଜି ହିଁ ନେଇପାରିବେ। ତ ସେଇ ହିସାବରେ ଆପଣ ସବୁ ଡିସାଇଡ଼୍ କରିକି ଚେକ୍ କରିକି ଆଣିଥିବେ।
ସୋ ହେଲିକପ୍ଟର ଚଢ଼ିବା ଆଉ ଓହ୍ଲେଇବା ଭିତରେ ମାତ୍ର 7 ମିନିଟ୍ସ ମ୍ୟାକ୍ସିମମ୍ର ଟାଇମ୍ ଥାଏ, ଆଉ ସେ ଭିତରେ ଯାହା ଇନଷ୍ଟ୍ରକ୍ସନ୍ ସେମାନେ ଦେବେ ଆପଣଙ୍କୁ ମାନିକି ହିଁ ଚଢ଼ିବାକୁ ପଡ଼ିବ। ଆଉ ହେଲିକପ୍ଟରର ଏଇ ଯେଉଁ 5ରୁ 6 ମିନିଟ୍ର ଟ୍ରାଭେଲ୍, ତା ଭିତରେ ଆପଣ ଏତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖିବେ ଯେ ମନ ପୁରା ମୋହି ନେଲା ପରିକା ଦୃଶ୍ୟ। ଆଉ ତଳେ ଆପଣ ଦେଖିପାରୁଛନ୍ତି ହ୍ୱାଇଟ୍ କଲର୍ ମନ୍ଦାକିନୀ ରିଭର, ଆଉ ତା ସାଇଡ଼୍ରେ କେମିତି ପତଳା ଟ୍ରେକିଂର ରୋଡ଼ ଅଛି। ସୋ ଏମିତି କଥା ହଉ 6 ମିନିଟ୍ କୁଆଡ଼େ ପଳେଇଲା, ଆଉ ଦେଖନ୍ତୁ ଆମେ ଆସି କେଦାରନାଥରେ ପହଞ୍ଚିଗଲୁ। ସୋ କେଦାରନାଥରେ ସତ କହୁଛି, ଓହ୍ଲେଇଲା ପରେ, ସେ ଭୂମିରେ ପାଦ ଦେଲା ପରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଲା, ଯେଉଁଟାକି ମାନେ ମୁଁ ବ୍ୟକ୍ତ କରିବା ବି ପସିବଲ୍ ନୁହଁ ବର୍ତ୍ତମାନ। ସୋ ଆମେ ମା ଝିଅ ଏଠି ଓହ୍ଲେଇକି ଆସୁଛେ। ତ ଯେମିତି ଆମେ ଓହ୍ଲେଇବା, ତ ଏଇ ସାଇଡ଼୍ରେ ଦେଖୁଛନ୍ତି ଏଇଟା ହେଲି ପ୍ୟାଡ୍, ଆଉ ଏଇଠି ଲୋକ ଲାଇନ୍ ଲଗେଇଛନ୍ତି ରିଟର୍ନ କରିବା ପାଇଁ। ପ୍ଲସ୍ ତା ସହିତ ପାଖାପାଖି ଏଇଠି ବହୁତ ସାରା କଟେଜେସ୍, ଯେମିତି କେଦାରଡୋମ୍ କଟେଜେସ୍ ଆପଣ ଦେଖିପାରୁଛନ୍ତି, ରେଟ୍ ଦେଖାଉଛି ଆପଣଙ୍କୁ। ସୋ ଏଇଠି ଯେମିତି ଦେଖୁଛନ୍ତି ଡର୍ମିଟରୀ 672 ଟଙ୍କା।
ଆମେ ଆସି ପହଞ୍ଚିଗଲେ କେଦାରନାଥରେ ଆଣ୍ଡ ଥଣ୍ଡାରେ ତ ମୋର ଅବସ୍ଥା ଖରାପ ହେଇଗଲାଣି, ଥ୍ରୋଟ୍ ଜାଣିପାରୁଥିବେ ଆପଣ। ବଟ୍ ଏଇଠିକି ଆସିଲା ପରେ ସତ କହୁଛି ଫ୍ରେଣ୍ଡସ୍, ମାନେ ସବୁ ଦୁଃଖ କଷ୍ଟ I think ସବୁକିଛି ଆପଣ ଭୁଲିଯିବେ, because ମୁଁ ଆପଣଙ୍କୁ ଦେଖାଉଛି ଏଠିର ମାନେ ଫାର୍ଷ୍ଟ ନଜାରା।
ସୋ ଏଇ ସୁନ୍ଦର ମାନେ ଦୃଶ୍ୟକୁ ଦେଖି ଗୋଟେ ହିଁ ଜିନିଷ ମୋ ମାଇଣ୍ଡକୁ ଆସୁଛି, ଇଏ ହସି ବାଦିଆ, ଇଏ ଖୋଲା ଆସମା, ଏତେ ସୁନ୍ଦର ବର୍ଷା ଟିପ୍ ଟିପ୍ ହେଉଛି, ଶୀତ ବରଫ, ମାନେ ଗୋଟେ ଅଲଗା ପ୍ରକାର ଲାଗୁଛି ଏଇଠି।
ଟିଙ୍କୁ, ହ୍ୟାଲୋ, ସେ ହ୍ୟାଲୋ ମାମା। ହର ହର ମହାଦେବ।
ତ ଏଇ ହେଲିପ୍ୟାଡ଼ରୁ ଓହ୍ଲେଇଲା ପରେ ସେଇଠି ଯେମିତି ଦେଖୁଛନ୍ତି ହେଲିପ୍ୟାଡ଼, ତ ତା ପାଖାପାଖି ଆପଣଙ୍କୁ ଦେଖେଇଥିଲି ଅଲରେଡ଼ି କେଦାରଡୋମ୍ କଟେଜେସ୍, ତାପରେ ପୁଣି ଏଇଠି ସୁମେରୁ କଟେଜେସ୍, ଏମିତି ବହୁତ ସାରା କଟେଜେସ୍ ଆପଣଙ୍କୁ ମିଳିବ। କଟେଜେସ୍ ଭିତରେ ଡେଫିନେଟଲି ଟିକେ ଆପଣଙ୍କୁ ଆଉ ଟିକେ ଥଣ୍ଡା ଲାଗିପାରେ, ବଟ୍ ସବୁ ବନ୍ଦୋବସ୍ତ ଅଛି। ଆଉ ସାମ୍ନାରେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, କି ସୁନ୍ଦର ଭ୍ୟୁ। ପଛପଟେ ଆପଣ ଦେଖିପାରୁଛନ୍ତି ପୁରା ବରଫାଚ୍ଛନ୍ନ ପର୍ବତ। ଆମେ କେଦାରନାଥରେ ଏବେ ଅଛୁ, ଯାହାକି ଭୂମିରୁ ପାଖାପାଖି 11,755 ଫିଟ୍ ଉପରେ ଅଛି, ବଟ୍ ସେଇ ଯେଉଁ ପଛପଟେ ଆପଣ ପାହାଡ଼ ଦେଖୁଛନ୍ତି ସେ ଆହୁରି 11,000 ଉପରେ ଅଛି।
ସୋ ହେଲିପ୍ୟାଡ୍ ପାଖରୁ ଆପଣଙ୍କୁ ଯଦି ଚାଲିକି ଯାଇପାରୁନାହାନ୍ତି ତ ଏଭଳିଆ ପାଲିଙ୍କି ଆପଣଙ୍କୁ ମିଳିଯିବ। ଯିବା ଦରକାର, ତାକୁ ଟିକେ କଷ୍ଟ ହେଉଥିଲା, ପ୍ଲସ୍ ଆମ ପାଖରେ ବି ଏତିକି ମାନେ ବଳ ନାହିଁ ଏବେ ଯେ ତାକୁ କାଖେଇକି ନେଇପାରିବୁ। ସୋ ସେଥିଲାଗି ତାକୁ ଏଇଠି ବସେଇଥିଲୁ ଆମେ। ପାଇଁ ଏବେ 350 ଟଙ୍କା ନେଉଛନ୍ତି, ଆପଣ ବାର୍ଗେନିଂ କରିକି ଟିକେ ନେଇପାରିବେ।
ସୋ ହେଲିପ୍ୟାଡ଼ରୁ ମନ୍ଦିରର ଦୂରତା ପାଖାପାଖି ଦେଢ଼ ମାନେ 1ରୁ 1.5 କିଲୋମିଟର ପାଖାପାଖି ହେଇଥିବ। ତ ଯେଉଁଠିକି ଚାଲିବା ପାଇଁ ଯଦି ଗୋଡ଼ ଖରାପ ଅଛି କିମ୍ବା ଛୋଟ ଛୁଆ, ଟିକେ ମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ତ ଡେଫିନେଟଲି କଷ୍ଟ ହେବ। ତ ସେଇଠି ବି ଆପଣଙ୍କୁ ସୁବିଧା ପାଲିଙ୍କି ପ୍ଲସ୍ ଯେଉଁ ଭାରା ସେମିତି ବି ନେଇଯାଉଛନ୍ତି। ଏଇଠି ପୋନି ନାହିଁ ଏଇ ପାଖରେ ଚାଲିବା ପାଇଁ, କିନ୍ତୁ ବାକି ସବୁ ଆପଣଙ୍କୁ ସୁବିଧା ମିଳିଯିବ। ଆମେ ଏଇଠି ଚାଲି ଚାଲି ଯାଉଛୁ, ଝିଅକୁ ବସେଇ ଦେଇଛୁ ଆମେ ସେ ଯେଉଁ ଭାରାରେ। ପଛପଟେ ଦେଖିପାରୁଛନ୍ତି ପାଲିଙ୍କି ଟାଇପ୍ର ଅଛି, ସେଇଠି ଯାଉଛି ସେ, ଆଉ ବାକି ଆମେ ଯାଉଛୁ। ତ ଏଠିକାର ମାନେ ଜୀବଜନ୍ତୁ ବି ଏମିତି ହିଁ, because ଶୀତ ଅଞ୍ଚଳରେ ରହୁଛନ୍ତି, ପୁରା ମାନେ ଫର୍ ଟାଇପ୍ର ହେଇକି ଅଛି ସେମାନଙ୍କର। ତ ଚାଲନ୍ତୁ ଆମେ ଆଗକୁ ଆଗକୁ ବଢ଼ିଯିବା। ତ ଯାହା ଆମେ ଦେଖିଲୁ କି ବହୁତ ସାରା ରେନୋଭେସନ୍ କାମ ଚାଲିଛି, ବହୁତ ସାରା ମାନେ ପ୍ଲସ୍ ବହୁତ ଘର ସବୁ ତିଆରି ଚାଲିଛି। ଆଉ ଏଇଠି ଗୋଟେ ଛୋଟିଆ ହସ୍ପିଟାଲ ବି ଅଛି, ଜଷ୍ଟ ଏମର୍ଜେନ୍ସି ରିକ୍ୱାରମେଣ୍ଟ ଫୁଲଫିଲ୍ ହେବ କାହାର ଯଦି ହାଇ ଆଲ୍ଟିଚ୍ୟୁଡ଼ ସିକନେସ୍ କି ବହୁତ ଏମର୍ଜେନ୍ସି ଯାହାର, ସେତିକି ଖାଲି ଆପଣ ସୁବିଧା ପାଇପାରିବେ।
ସୋ ଆମେ ଯାଉଛୁ ଏବେ ବାବାଙ୍କ ମନ୍ଦିର ଆଡ଼କୁ। ସେମିତି ଦେଖିପାରୁଛନ୍ତି ଆପଣ, ଯାତ୍ରୀମାନଙ୍କ ପାଇଁ ଏଭଳିଆ ବନ୍ଦୋବସ୍ତ ହେଇଛି। ସେ ଯିବା ଆଗକୁ ଆଗକୁ, ଟିକେ ଧଇଁ ସଇଁ ଲାଗୁଛି ତ। ମୋ ପଛରେ ଫ୍ରେଣ୍ଡସ୍ ସେ ଭବ୍ୟ ଦୃଶ୍ୟ, ସେ ଭବ୍ୟ ମନ୍ଦିର।
ଯାହାର ଦର୍ଶନ ପାଇଁ ଏତେ କଷ୍ଟ ସହି ଚାରିପଟୁ ପୃଥିବୀ ସାରାରୁ କହିପାରିବା ଭାରତବର୍ଷରୁ ଶ୍ରଦ୍ଧାଳୁ ଏଠିକି ଆସନ୍ତି। ସେ ମନ୍ଦିରକୁ ଦେଖିବା ମାତ୍ରେ ସବୁ ଦୁଃଖ କଷ୍ଟ ଜୀବନ ସବୁ କିଛି ହାରିଦେବାକୁ ମନ।
ସୋ ଫ୍ରେଣ୍ଡସ୍, ଏବେ ଏଇ ପାହାଚ ଉପରୁ ଚାଲନ୍ତୁ ଫଟାଫଟ ଦୌଡ଼ିଯିବା ସେଇ ବାବାଙ୍କ ମନ୍ଦିର ପାଖକୁ, ଯେଉଁଥିପାଇଁ ଏତେ ଦୂର ଆମେ ଧାଇଁ ଆସିଛୁ। ତ ଏଇ ଆମେ ଆସିଗଲୁ ବାବାଙ୍କ ମନ୍ଦିର ପାଖକୁ। ମନ୍ଦିରକୁ ଆପଣ ଦର୍ଶନ କରନ୍ତୁ। ପ୍ରକୃତ ସ୍ୱର୍ଗ ଆକୁ ହିଁ କୁହାଯାଏ। ଏଇଠିକି ଆସିଲା ପରେ ହିଁ ଆମେ ବୁଝିଲୁ କାହିଁକି ଆକୁ ସ୍ୱର୍ଗ ସହିତ ତୁଳନା କରାହେଇଛି, because ଏମିତି ହିଁ ଲାଗୁଛି ଆମେ ଠାକୁରଙ୍କ ପାଖକୁ ଆସିଛୁ ଆଉ ଏଇ ପଛପଟୁ ଆମେ ସ୍ୱର୍ଗାରୋହଣ କରିପାରିବୁ। ସୋ ଯେମିତି ପାଣ୍ଡବମାନଙ୍କ କଥା ଆପଣ ଶୁଣିଥିବେ, ଏଇଠୁ ହିଁ ସ୍ୱର୍ଗାରୋହଣ ସେମାନେ କରିଥିଲେ କେଦାରନାଥ ବଦ୍ରିନାଥ ଏରିଆରୁ। ତ ଆପଣ ପଛପଟରେ ବରଫାଚ୍ଛନ୍ନ ଦେଖିପାରୁଛନ୍ତି ଆଉ ମନ୍ଦିର ସାମ୍ନାରୁ ଆପଣଙ୍କୁ ପୁରା ଦେଖାଉଛି ଭ୍ୟୁଟି। ଏମିତି ପୁରା ମାନେ ଛୋଟ ଛୋଟ ହୋଟେଲ ସବୁ, ବାସ୍ ଏତିକି ହିଁ ଅଛି, ମାନେ ୟାଠୁ ଏକ୍ସଟ୍ରା ଆପଣଙ୍କୁ କିଛି ମିଳିବନି, ଏତିକି ହିଁ ଆପଣଙ୍କୁ ମିଳିବ। ଆଉ ପଛପଟେ ସୁନ୍ଦର। ସୋ ଲାଇନ୍ ତ ବହୁତ ଅଧିକ ଲାଗିଛି। ଆମ ସହିତ ବାକି ଯେଉଁମାନେ ଆସିଛନ୍ତି ତାଙ୍କୁ ଲାଇନ୍ରେ ଲଗେଇ ଦେଇକି ଆମେ ଟିକେ ତିନି ଜଣ ଆସିଗଲୁ ଏମିତି ଟୀକା ଲଗେଇବା ପାଇଁ। ତ ଏମିତି ସବୁ ଶିବ ଭକ୍ତ ଏଇଠି ଅଛନ୍ତି, ଯେଉଁମାନେ ଆପଣଙ୍କୁ ଏମିତି ଟୀକା ଲଗେଇଦେବେ, ଯାହା ଖୁସି ଦେଲେ ସେମାନେ ବି ଖୁସି। ତ ଏଇଠି ଆମେ ତିନି ଜଣ ଲଗେଇଦେଲୁ ଟୀକା।
ଜୟ ବାବା କେଦାର କି, ହର ହର ମହାଦେବ।
ଆଉ ଏଇ ସାମ୍ନାରେ ଆପଣ ଦେଖିପାରୁଛନ୍ତି ମୁଖ୍ୟ ଦ୍ୱାର, ଆମ ଡେଷ୍ଟିନେସନ୍ ବାବା କେଦାରନାଥଙ୍କ ମନ୍ଦିରର। ମନ୍ଦିର ଭିତରକୁ ନାହିଁ ଆଲାଉଡ଼ କ୍ୟାମେରା। ତ ଆମେ ଲାଇନ୍ରେ ରହିସାରିବା ପରେ ପାଖାପାଖି ଅଧଘଣ୍ଟା ପରେ ଆମର ଟର୍ନ ଆସିଲା ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେ ବାବାଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ଦେଖିପାରୁଛନ୍ତି କେତେ ଗହଳି ଏବେ। ତ ଏଇ ବାବାଙ୍କୁ ଆପଣ ଦେଖନ୍ତୁ, ଯେଉଁ ପିକ୍ଚରଟି ମୁଁ କଲେକ୍ଟ କରିଛି ଗୁଗଲରୁ।
ଆମେ ପୁରା ସକାଳୁ ପଳେଇ ଆସିଥିଲୁ, ମାନେ ଅଲମୋଷ୍ଟ 6ଟା ବେଳୁ ଆମେ ପଳେଇ ଆସିଥିଲୁ ବୋଲି ଆମର ଫାର୍ଷ୍ଟ ହିଁ ଦର୍ଶନ ହେଇଗଲା। ପ୍ରଥମେ ଆମେ ଏଣ୍ଟର କରିଦେଲେ। ଆମର ମଣ୍ଡଳୀ ଆମେ ସମସ୍ତେ ମିଶିକି ଆସିଛୁ।
ବାବାଙ୍କ ଦର୍ଶନ ପରେ ଆମେ ଡିସାଇଡ଼୍ କଲୁ କି ବାକି ସମସ୍ତେ ହେଲିପ୍ୟାଡ଼୍ ପାଖକୁ ପଳେଇବେ, ବଟ୍ ଆମେ ବାକି ଯାହା ସବୁ ଅଛି ସେଇଟା ଦର୍ଶନ କରିବୁ। ତ ଏଇଠି ଆପଣ ଦେଖିପାରୁଛନ୍ତି ଆମେ ଏଣ୍ଟ୍ରି କରିଥିଲେ ମୁଖ୍ୟ ଦ୍ୱାରରୁ। ସୋ ଟୋଟାଲ୍ ତିନିଟି ଗେଟ୍ ଅଛି। ମୁଖ୍ୟ ଦ୍ୱାର ରାଇଟ୍ରେ ଗୋଟେ ଗେଟ୍, ଲେଫ୍ଟରେ। ଆମେ ରାଇଟ୍ ସାଇଡ଼୍ ଗେଟ୍ରେ ବାହାରିଲୁ। ଗହଳି ଆପଣ ଦେଖିପାରୁଛନ୍ତି, ଛୋଟ ବଡ଼ ସମସ୍ତେ ଆସିଛନ୍ତି। ସେଇଆ ହିଁ ଦେଖିକି ବହୁତ ଖୁସି ଲାଗିଲା।
ସେ ପୁରା ମନ୍ଦିରର ମାନେ ସ୍ପେଶାଲିଟି ହେଲା ଯେ ମନ୍ଦିରରେ ଯେଉଁ ପଥର ଦିଆହେଇଛି, ସେ ପଥରରେ ବିଲକୁଲ କିଛି ଲାଇକ୍ ସିମେଣ୍ଟ କି ବାଇଣ୍ଡିଂ ଏଜେଣ୍ଟ କିଛି ବି ଦିଆହେଇନି। ସୋ ମନ୍ଦିରକୁ ବାସ୍ ପଥର ମାନଙ୍କୁ ଜଏନ୍ କରି କରି ହିଁ ବନା ହେଇଛି ଆକ୍ଚୁଆଲି। ସୋ ସେଇ ଟାଇପ୍ର ଏମିତି ବନା ହେଇଛି।
ତା ଛଡ଼ା ଆପଣ ମନ୍ଦିରରେ ଯେଉଁଠି ସ୍ଥାନେ ସ୍ଥାନେ ଏଇ କଲର୍ ଦେଖୁଛନ୍ତି, ବ୍ଲୁ, ୟେଲୋ, ଏଇ ଯେଉଁ କଲର୍ ଦେଖୁଛନ୍ତି,
ଗଢ଼ୱାଲ ଏରିଆ ଉତ୍ତରାଖଣ୍ଡର, ତାର ଗୋଟେ ସ୍ପେଶାଲ କଲର୍। ପ୍ରାୟତଃ ସବୁ ମନ୍ଦିରରେ ଆପଣଙ୍କୁ ଏଇ କଲର୍ ହିଁ ମିଳିବ। ଆଉ ବହୁତ ହି ଭବ୍ୟ। ମୁଁ ନିଜେ ଯେପର୍ଯ୍ୟନ୍ତ ଆପଣମାନେ ନ ଆସିବେ, ମୁଁ କେବଳ ଆପଣଙ୍କୁ ମୋ ଆଖିରେ ମୋ କ୍ୟାମେରାରେ ଆପଣଙ୍କୁ ଦେଖେଇ ପାରିବି, ବଟ୍ ଆପଣ ନିଜେ ନ ଆସିଲେ ସେ ଯେଉଁ ଭିତରେ ଯେଉଁ ଫିଲିଂଟା ହେଉଛି ସେଟା ବୁଝିପାରିବେନି। ସୋ ମୋର ଏଇଟା ରିକ୍ୱେଷ୍ଟ, ସମସ୍ତେ ଥରେ ଆସନ୍ତୁ, ଚେଷ୍ଟା କରିକି ଆସନ୍ତୁ।
କିମ୍ବଦନ୍ତୀ କୁହେ ଫ୍ରେଣ୍ଡସ୍ କି ପଞ୍ଚୁପାଣ୍ଡବ ଏଇ ମନ୍ଦିରଟି ତିଆରି କରିଛନ୍ତି। ତ କିମ୍ବଦନ୍ତୀ ଏହା କୁହେ ଯେ ଯେତେବେଳେ ମହାଭାରତ ଯୁଦ୍ଧ ଜିତି ସାରିବା ପରେ ସେମାନେ ଶିବଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଆସିଲେ, ଶିବ କାଶୀରୁ ଲୁଚିକି ଗୁପ୍ତ କାଶୀରେ ଆସିକି ରହିଲେ। ତ ସେତେବେଳେ ପଞ୍ଚୁପାଣ୍ଡବକୁ ଖବର ମିଳିଲା ଆଉ ଯେତେବେଳେ ସେ ଏଇ ଏରିଆରେ ଆସିକି ଖୋଜିଲେ, ତ ଭୀମ ଦେଖିଲେ ଗୋଟେ ବୃଷଭ ରୂପୀ ବା ନନ୍ଦୀ ରୂପୀ ଶିବଙ୍କୁ। ସୋ ଯେତେବେଳେ ସେ ପଛପଟୁ ଶିବଙ୍କୁ ବା ନନ୍ଦୀଙ୍କୁ ଧରିବାକୁ ଟ୍ରାଏ କଲେ, ଶିବ ମାଟି ଭିତରେ ଅନ୍ତର୍ଦ୍ଧାନ ହେଇଗଲେ ଆଉ କିଛି ସମୟ ପରେ ସେ ପାଞ୍ଚଟି ଅଲଗା ଅଲଗା ଜାଗାରେ ପୁଣି ଆବିର୍ଭୂତ ହେଲେ। ତ ତାଙ୍କର ଯେଉଁଟା ପଛପଟ ଗୋଡ଼ ପଛପଟ ଏରିଆ, ସେଇଟା କେଦାରନାଥରେ ଆବିର୍ଭାବ ହେଲା। ପୁଣି ତାଙ୍କର ମୁଣ୍ଡ ବା ଚୁଟି ଏରିଆ ସେଇଟା କଳ୍ପେଶ୍ୱରରେ ଆବିର୍ଭୂତ ହେଲା। ତାଙ୍କର ମୁହଁ ରୁଦ୍ରନାଥରେ, ତାଙ୍କର ପେଟ ମଧ୍ୟମହେଶ୍ୱରରେ ଆଉ ତାଙ୍କର ବାହୁ ତୁଙ୍ଗନାଥରେ ଆବିର୍ଭାବ ହେଲା। ଆଉ ସେଇଥିଲାଗି ପଞ୍ଚକେଦାର ବା ପାଞ୍ଚ ଗୋଟି ଶିବ ମନ୍ଦିର ବନା ହେଇଛି, ଯେଉଁଥିରୁ କେଦାରନାଥ ବହୁତ ହି ପ୍ରସିଦ୍ଧ। ତ ଏବେ ଫ୍ରେଣ୍ଡ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଯାହାକି ମନ୍ଦିରର ଏକ୍ଜାକ୍ଟଲି ପଛପଟେ ଅଛି, ଯାହା ଥ୍ରୁରେ ଆମେ ଗଲେ ଆମେ ଭୀମଶିଳାର ଦର୍ଶନ କରିପାରିବା।
ଯେତେବେଳେ ସେ ଭୟାନକ ମାନେ ଆପଦା ଆସିଥିଲା, ବିପତ୍ତି ଆସିଥିଲା, ସେତେବେଳେ ଏଇ ଭୀମଶିଳାଟି ଉପରୁ କୋଉ ଉପରୁ ଗଡ଼ିକି ଆସିକି ଠିକ୍ ମନ୍ଦିରର ପଛପଟେ ଆସିକି ରହିଯାଇଥିଲା। ଏତେ ବଡ଼ ପଥର, ମାନେ ଆପଣ ଭାବି ନିଅନ୍ତୁ, ମାନେ ଏଇଟା ପାଖାପାଖି ଗୋଟେ ମାନେ ମନ୍ଦିର ଯେତିକି ବଡ଼ ଏକ୍ଜାକ୍ଟଲି ସେତିକି ବଡ଼ ଶିଳା ଅଛି, ସେଇ ହିସାବରେ ଭାବି ଦିଅନ୍ତୁ ସାଇଜ୍। ତ ଏଇ ଶିଳାଟି ଫଳରେ ଏଇଠୁ ପାରୁଥିବେ ଦୂରରେ, ସେଇଠୁ ଗ୍ଲାସିୟରୁ ଫ୍ଲଡ୍ ପୁରା ଆସିଥିଲା ପାଣି, ତ ପୁରା ଭର୍ତ୍ତି ଫିଲ୍ଅପ୍ ଅଲମୋଷ୍ଟ ହେଇଯାଇଥିଲା। ତ ବହୁତ କିଛି ହେଇପାରିଥାନ୍ତା ମନ୍ଦିରର, କିନ୍ତୁ ଏଇ ପଥରଟି ସେଇ ଭଗବାନଙ୍କ ଆଶୀର୍ବାଦରୁ ଏଇଠି ଆସିକି ଏକ୍ଜାକ୍ଟଲି ରହିଗଲା ପଛପଟେ। ସୋ ଏଇଠୁ ପାଣି ଯେଉଁ ଦୁଇଟା ଭାଗରେ ବିଭକ୍ତ ହେଇଗଲା, ସୋ ସେଥିଲାଗି ମନ୍ଦିରଟି ବଞ୍ଚିଗଲା। ସୋ ଏଇଟାକୁ ଭୀମଶିଳା କହୁଛନ୍ତି, ଆପଣମାନେ ବି ଦର୍ଶନ କରନ୍ତୁ। आप यहाँ पर कब तक? 6 महीने रहते हो? नवंबर, हाँ, हरिद्वार चले जाते हो। ठीक है, ठीक है। बहुत भारी बर्फ होता है ना तब? ओके। अब आप कहाँ रहते हो अभी फिलहाल? पत्थर के नीचे? अच्छा, ओके।
ସୋ ଫ୍ରେଣ୍ଡସ୍, ଏଇଠି ମନ୍ଦିର ଦର୍ଶନ ପରେ ଭୀମଶିଳା ଦର୍ଶନ କଲେ। ଏବେ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ସମାଧି ସ୍ଥଳ ହେଇଛି ସେଇଠିକି ଯିବା। ତ ତା ପୂର୍ବରୁ ଏଇଠି ମୋ ଫୋନ୍କୁ ଦେଖନ୍ତୁ, ମୋର ଦୁଇଟା ସିମ୍ ଆକ୍ଚୁଆଲି ଜିଓ ଆଉ BSNL।
ବିଏସ୍ଏନ୍ଏଲ୍ର ହିଁ ଏବେ ସିମ୍ କାର୍ଡ଼ ବର୍ତ୍ତମାନ ଚାଲିଛି।
ତ ବର୍ତ୍ତମାନ BSNL ପୁରା ଫୁଲ୍ ଆସୁଛି, ଜିଓ ଟିକେ ସମୟ ପୂର୍ବରୁ ଆସୁଥିଲା, ବଟ୍ ଏବେ ବନ୍ଦ ହେଇଯାଇଛି।
ବିଏସ୍ଏନ୍ଏଲ୍ର ଚାଲିଛି, ବଟ୍ ଜିଓ ବିଲକୁଲ ନାହିଁ। କିଛି ସମୟ ପୂର୍ବରୁ ଆସୁଥିଲା। ବିଏସ୍ଏନ୍ଏଲ୍।
ତ ଏଇ ଯେଉଁ ରୋଡ଼ଟି ଆପଣ ଦେଖୁଛନ୍ତି ଜଷ୍ଟ ଭୀମଶିଳା ପଛପଟେ, ତା ଥ୍ରୁରୁ ଗଲେ ଆପଣ ଏଇ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମାଧି ସ୍ଥଳକୁ ଯାଇପାରିବେ। ଚାଲନ୍ତୁ ଯିବା। ତ ଏଇଟା ଜଷ୍ଟ ରିସେଣ୍ଟଲି ତିଆରି ହେଇଛି, ବହୁତ ହି ସୁନ୍ଦର। ଆପଣ ସମସ୍ତେ ଜାଣିଥିବେ ପୁରୁଣା ଯେଉଁ ମନ୍ଦିର ସେଇଟା ବନେଇଥିଲେ ପାଣ୍ଡବ, ଯାହାକି ବହୁତ ଛୋଟ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଆମେ ମନ୍ଦିର ଦେଖୁଛେ ତାହା ଆଦିଗୁରୁ ଶଙ୍କରାଚାର୍ଯ୍ୟ ବନେଇଛନ୍ତି। କେଦାରନାଥ ମନ୍ଦିର, ବଦ୍ରିନାଥ ମନ୍ଦିର ସବୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ହିଁ ବନେଇଛନ୍ତି। ଆଉ ସେଥିଲାଗି ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା କି ଏଠି ଯେଉଁ ପୂଜାରୀ ଥାଆନ୍ତି ସେ କର୍ଣ୍ଣାଟକୀ ଥାଆନ୍ତି, ସେ ଏଠିକାର ଗଡ଼ୱାଲ ଏରିଆର ନୁହନ୍ତି, କର୍ଣ୍ଣାଟକୀ ପୂଜାରୀ ଆପଣଙ୍କୁ ମିଳିବେ। ଆଉ ମନ୍ତ୍ର ବି ସେଇ କର୍ଣ୍ଣାଟକୀ ଭାଷାରେ ହିଁ ପଢ଼ାଯାଏ। ତ ଏମିତି ଦେଖିପାରୁଛନ୍ତି ବହୁତ ସୁନ୍ଦର ମନ୍ତ୍ର ବି ସବୁ ଲେଖା ହେଇଛି ଆଉ ପୁରା ସେଣ୍ଟରରେ ଏଇ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ସୋ ବହୁତ ହି ସୁନ୍ଦର ଲାଗିଲା।
ଆମେ ଏବେ ଯିବା ବାବା ଭୈରବନାଥଙ୍କ ମନ୍ଦିରକୁ। ଟିକେ ଟ୍ରେକ୍ କରିବାକୁ ପଡ଼ିବ, I think 1 କି 1.5 କିଲୋ ଯାଉଛେ ଭୈରବନାଥ ମନ୍ଦିରକୁ। ସୋ ସେଇଠି ଅଛି ମନ୍ଦିର, ପାଖାପାଖି 1 କିଲୋମିଟର ଟ୍ରେକ୍। ଉପରୁ ପୁରା ଗ୍ଲାସିୟରରୁ ଆସୁଛି ପାଣି, ସାଉଣ୍ଡ ଶୁଣିପାରୁଥିବେ ଆପଣ। ଏମିତି ଗୋଟେ ବ୍ରିଜ୍ ଅଛି ଏ ମନ୍ଦାକିନୀ ଉପରେ। ସେ ବ୍ରିଜ୍ ପାଖାପାଖି ଆପଣଙ୍କୁ ବହୁତ ସାରା ଭଣ୍ଡାରା ମିଳିଯିବ। ଯଦି ଆପଣ ରହୁଛନ୍ତି ରାତିରେ ହଉ କି ଡେରି ହେଇଯାଉଛି, ତାହେଲେ ଭଣ୍ଡାରରେ ଫ୍ରିରେ ଆପଣଙ୍କୁ ଖାଇବାକୁ ମିଳିଯିବ। କୁହାଯାଏ ଶ୍ରୀ ଭୈରବନାଥ ଏ ପୁରା କେଦାର ଘାଟିର ପ୍ରୋଟେକ୍ସନ୍ କରନ୍ତି, ତ ସେଇଥିଲାଗି ତାଙ୍କୁ ଟିକେ ଦର୍ଶନ କରିବା ନିହାତି। ଏବେ ବାବା ଭୈରବନାଥଙ୍କ ମନ୍ଦିରକୁ ଦେଖିପାରୁଥିବେ, ବହୁତ ହି ଢଳାଣି ଅଛି ଆଉ ଏପଟେ ବହୁତ ହି ଉଠାଣି ଅଛି, ତ ବହୁତ ହି ଷ୍ଟିଫ୍ ଅଛି। ସେଥିଲାଗି ଟିକେ ମାନେ ଯାହାକୁ ଯାହାକୁ ମାନେ ଉଚ୍ଚତାକୁ ଆସିଲେ, ଯେଉଁଟାକୁ ହାଇ ଅଲ୍ଟିଚ୍ୟୁଡ୍ ସିକନେସ୍ କୁହାଯାଏ ନା, ସେମିତି ଥିବ, ତାହେଲେ ତାଙ୍କ ପାଇଁ ଡେଫିନେଟଲି କର୍ପୂର ଟିକେ ଶୁଙ୍ଘିବା ଦରକାର। ମୋତେ ଅଛି ଇନଫ୍ୟାକ୍ଟ, ତ ମୁଁ ମଝିରେ ମଝିରେ କର୍ପୂର ଟିକେ ଟିକେ ନ ଶୁଙ୍ଘିଲେ, ସ୍ମେଲ୍ ନ କଲେ ଅଣନିଶ୍ୱାସୀ ଲାଗୁଛି ମୋତେ। ସୋ ଆପଣମାନେ ବି କର୍ପୂର ସେଥିଲାଗି କହୁଛି ବାରମ୍ବାର ନିହାତି ଆଣିବେ। ଆଉ ଯଦି ଟ୍ରେକିଂ କରିକି ଆସିବେ ତ କମ୍ପଲସରି ଦରକାର। ହେଲିପ୍ୟାଡ୍ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏଇଠି ହେଲିପ୍ୟାଡ୍। ସୋ ହେଲିପ୍ୟାଡ୍ ପାଖାପାଖି ହିଁ ବହୁତ ସାରା ସେଠି କଟେଜେସ୍, ଯେମିତି ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେମିତି କଟେଜେସ୍ ଅଛି। ପୁରା ଦୂର ଦୂର ପର୍ଯ୍ୟନ୍ତ ଆପଣ କଟେଜେସ୍ ପାଇପାରିବେ। ଇଭେନ୍ ଏଠି ଏମିତି ବି ଯେଉଁ ସବୁ ଘର କରିଛନ୍ତି ନା, ଘରର ଛାତ ଉପରେ ବି ସେମାନେ ମାନେ ସେଇ ଟାଇପ୍ର କଟେଜ୍ କରିକିନା ତ ହେଲିପ୍ୟାଡ୍ରୁ 1.5 କିଲୋମିଟର ବାଟ ଆସିଲେ ବାବାଙ୍କ ମନ୍ଦିର।
ଦଉଛନ୍ତି ପୁରା ଆପଣ
ଦେଖିପାରୁଥିବେ କେତେ ସୁନ୍ଦର ହ୍ୱାଇଟ୍ ହ୍ୱାଇଟ୍ ଗ୍ଲାସିୟର। କିରଣ ଆସିନି, ସୂର୍ଯ୍ୟ କିରଣ ଆସିଲେ ଆହୁରି ବି ସୁନ୍ଦର ଦୃଶ୍ୟ ଦେଖାଯିବ।
ଆମ
ପାଇଁ ଓଡ଼ିଶାରୁ ଆସିଥିବା ଲୋକମାନଙ୍କ ପାଇଁ ବରଫ ଆଉ ପର୍ଟିକୁଲାରଲି ଏମିତି ଗୋଟେ view, it's like a dream only. 1.5 kilometre trekking କରିକି ଫାଇନାଲି ଆମେ ଭୈରବନାଥ ବାବାଙ୍କ ପାଖକୁ ଆସିଗଲେ। ଥକା ତ ଲାଗୁଛି ନିହାତି। ସେ ଟିକେ ବାହାରନା ଆସି ବାବା ଭୈରବନାଥଙ୍କ ମନ୍ଦିରରେ ପହଞ୍ଚିଗଲେ।
ସୋ ପ୍ରତିବର୍ଷ ଅକ୍ଟୋବରରୁ ଏପ୍ରିଲ ବହୁତ ପ୍ରତିକୂଳ ପରିସ୍ଥିତି ପାଇଁ କେଦାରନାଥ ମନ୍ଦିରର କବାଟକୁ ବନ୍ଦ କରାଯାଏ, ଯାହାକୁ କପାଟ ବୋଲି କୁହାଯାଏ। ସୋ ଦୀପାବଳି ବେଳେ ବନ୍ଦ କରାଯାଏ ଆଉ ଅକ୍ଷୟ ତୃତୀୟା ବେଳେ ଖୋଲାଯାଏ। ଏଇ ବର୍ଷ ମାନେ 2023ର ଏପ୍ରିଲ 25 ତାରିଖ ସକାଳ 6:30 ବେଳେ ଖୋଲିବାର ବନ୍ଦୋବସ୍ତ ହେଇଛି। ସୋ କୁହାଯାଏ ସେଇ 6 ମାସ ଏଇ ବାବା ଭୈରବନାଥ ପୁରା ଏ କେଦାର ଘାଟିର ପ୍ରୋଟେକ୍ସନ୍ କରନ୍ତି ବା ତାକୁ ସୁରକ୍ଷା ପ୍ରଦାନ କରନ୍ତି।
ଇଏ ବାବା ଭୈରବନାଥ ଯିଏ ପୁରା ଏ କେଦାର ଘାଟିର ପ୍ରୋଟେକ୍ସନ୍ କରୁଛନ୍ତି। ଆପଣମାନେ ବି ଦର୍ଶନ କରିଦିଅନ୍ତୁ, ବାବାଜୀ ଆପଣ ଆଶୀର୍ବାଦ ଦିଅନ୍ତୁ। ସୋ ଇଏ ବହୁତ ହି ଖସଡ଼ା ଅଛି ଏଠି ଭୈରବନାଥଙ୍କ ମନ୍ଦିରରୁ ଗଲାବେଳେ। ସୋ ଆସିଲା ବେଳକୁ ଆମକୁ ମ୍ୟାକ୍ସିମମ୍ I think 20ରୁ 25 ମିନିଟ୍ ଲାଗିଲା। ଗଲାବେଳକୁ ବି ସେଇ ପାଖାପାଖି ଟାଇମ୍ ଲାଗିବ। ସୋ ଯିବା, ବାହାରିବା। ଆମେ ଲକି because ଆସିଲା ବେଳକୁ ତ ଟିକେ ବର୍ଷା ହେଉଥିଲା, ରେନକୋଟ୍ ବଗେରା ସବୁ ଥିଲା, ବଟ୍ ଏବେ ବିଲକୁଲ ବର୍ଷା ନାହିଁ। ଟିକେ ଟିକେ ଲାଗୁଛି ମାନେ ସୂର୍ଯ୍ୟ ଆସୁଛନ୍ତି, ଦେଖାଯାଉଛନ୍ତି।
ତ ଯଦି ଭାଗ୍ୟରେ ଥାଏ, ମୋ ହିସାବରେ ଏମିତି ମାନେ ପାଗ ମିଳିଯିବ। କେଦାରଘାଟର ଗୋଟେ ମାନେ ଅନଏକ୍ସପେକ୍ଟେଡ ଜିନିଷ ହେଲା, କେତେବେଳେ ବି ବର୍ଷା ହେଇପାରେ। ସୋ ଆପଣ ତା ପାଇଁ ରେଡ଼ି ହେଇକି ଆସିବେ, ରେନକୋଟ୍ ନିହାତି ଆଣିବେ, ପ୍ଲସ୍ ତା ସହିତ ଆପଣଙ୍କର କମ୍ପଲସରି ଗୋଟେ ଛତା ବି ଆପଣ ରଖିଥିବା ଦରକାର। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ପଥର ଏମିତି ଅଛି, ରଖାହେଇଛି ଆରେଞ୍ଜ ହେଇକି। ସୋ ଏଇଟା ମାନେ ଭକ୍ତମାନେ ଏମିତି ଆରେଞ୍ଜ କରିକି ରଖନ୍ତି, କାହିଁକିନା ତାଙ୍କ ଯାହା ବି ମନୋକାମନା ତାଙ୍କୁ ପୂରଣ କରିବା ପାଇଁ। ସୋ ମୁଁ ବି ଏଠି ଟିକେ ରଖୁଛି ମନୋକାମନା। ବାବାଙ୍କର ଦର୍ଶନ ହେଇଗଲା, ଭୈରବ ବାବାଙ୍କର ଦର୍ଶନ ହେଇଗଲା, ରିଲ୍ସ ବି କରାହେଇଗଲା, ଫଟୋ ବି ଉଠା ହେଇଗଲା, କ୍ଲିକ୍ ହେଇଗଲା, ସବୁ ଭିଡ଼ିଓସ୍ ହେଇଗଲା, ସବୁ ଡନ୍। ଏବେ ଆମେ ଆରାମସେ ଶାନ୍ତିର ସହିତ ଯିବା ଆମର ହେଲିପ୍ୟାଡ଼କୁ। ସୋ ସେଇଠୁ ଆମ ହେଲିକପ୍ଟର ଟାଇମ୍ ଅଛି 10, ତ ଆମକୁ ସେ ଛାଡ଼ିଲା 6:40 around, morning 6:40 AM, ଆଉ ଆମର ଟାଇମିଂ 10:30ରେ ସେଠି। ଆଉ ଗୋଟେ ଜିନିଷ ଯେଉଁଟା ଆପଣ ନିହାତି ଆଣିବାକୁ ଟ୍ରାଏ କରିବେ, ଯଦି ଆପଣ ଟ୍ରେକ୍ କରିକି ଆସିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଭଲ trekking shoe, because trekking shoe ବିନା କେଉଁଠି କେତେବେଳେ ଗୋଡ଼ ଖସିଯିବ କହିପାରିବେ। ହର ହର ଶମ୍ଭୁ, ହର ମହାଦେବ।
ସୋ ଫ୍ରେଣ୍ଡସ୍, ଆମେ ଏବେ ସେ ପୋଲକୁ ପାର କରି ମନ୍ଦିର ଆଡ଼କୁ ଯାଉଛେ, କେଦାରନାଥ ମନ୍ଦିର ଆଡ଼କୁ। ତ ଏଠି ଗୋଟେ ପ୍ରବଚନ ହଲ୍ ଆପଣ ଦେଖିଲେ, ପ୍ଲସ୍ ଆପଣ ଏଠି ଦେଖୁଛନ୍ତି ବହୁତ ସାରା କାମ ଚାଲିଛି। ସୋ I think ଆଉ 3-4 ବର୍ଷ ପରେ କେଦାରନାଥର ପୁରା ରୂପ ବଦଳିଯିବ। ମାନେ ପାଖ ଯେତିକି ଅଛି ସବୁ ଘର ଆହୁରି ନୂଆ ନୂଆ ହେଉଛି, ହୋଟେଲ ରହିବାର ବି ଆଉ ଟିକେ ଭଲସେ ବନ୍ଦୋବସ୍ତ ହେବ। ପ୍ଲସ୍ କୁହାଯାଉଛି ରୋପ୍ we ବି ହେଉଛି ଆଣ୍ଡ ତାପରେ ଟ୍ରେନ୍ ଲାଇନ୍ ବି କେଉଁ ପର୍ଯ୍ୟନ୍ତ ଚାଲୁଛି। ତ ଯଦି ସେତିକି ହେଇଗଲେ ବହୁତ ହି ସୁବିଧାଜନକ ହେଇଯିବ, କେଦାରନାଥ ଯାତ୍ରା ଏତେ ଡିଫିକଲ୍ଟ ଆଉ ରହିବନି। ସୋ ଏବେ ଆପଣଙ୍କ ସାମ୍ନାରେ ପୁଣି ଆସିଗଲା ସେଇ ବାବାଙ୍କ ଆଲୌକିକ ମନ୍ଦିର। ସୋ ଏବେ ଆମେ ରିଟର୍ଣ୍ଣ କଲାବେଳେ ଏଇ ବାବା ଆମର ଦେଖାହେଲେ। ତ ଡେଫିନେଟଲି ଆପଣ ଦେଖିଥିବେ, କେଦାରନାଥ କିଏ ଆସୁଛନ୍ତି ମାନେ ଏଇ ବାବାଙ୍କ ସହିତ ଫଟୋ ନିହାତି ଉଠାନ୍ତି। ତ ଆମେ ବି ଫଟୋ ଉଠେଇଦେଲୁ ଆଣ୍ଡ ତାପରେ ପୁଣି ବେଳ ଆସିଗଲା ରିଟର୍ଣ୍ଣ କରିବାର। ତ ପୁଣି ଆମେ ସେଇ ପାହାଚ ଦେଇ ଆସୁଛେ। ତ ମୁଁ ଦେଖାଉଛି, ଦୁଇ ପଟରେ ପାହାଚରେ ଯଦି ଦେଖିପାରୁଛନ୍ତି ଛୋଟ ଛୋଟ ଦୋକାନ ଅଛି। ଆପଣ ଯଦି କାହାକୁ କିଛି ଗିଫ୍ଟ ଦେବାକୁ ଚାହୁଁଛନ୍ତି, ଘର ପାଇଁ କିଛି ନେବାକୁ ଚାହୁଁଛନ୍ତି, ତ ନେଇପାରିବେ।
गौरीकुंड तक कितने का है? कितना है गौरीकुंड तक?
है जी। इसका सवारी देख के जी,
हाँ, अच्छा, मतलब बड़ों के लिए कितना और छोटों के लिए फिर भी कितना?
वेट देख के होती है, वेट देख के। वेट देख 8,000, 10,000, 12,000, 15,000
ओके, मतलब आने जाने का या एक तरफ?
एक तरफ का।
अच्छा, ओके ओके, ठीक है।
किसको है बैठने?
ସୋ ମନ୍ଦିରରୁ ପାଖାପାଖି 500 ମିଟର ଆସିଲା ପରେ ଏଇପରି ଗୋଟେ ଛୋଟ ମୋତେ ଦେଖାଗଲା ଗୃହ। ମୁଁ ଯେତେବେଳେ ପାଖକୁ ଗଲି, ପଚାରି ବୁଝିଲି, ତ ଏଠି ଯଦି ବାବାଙ୍କ ନାଁ ଜୋରସେ ନିଆଯାଏ ତ ପାଣି ଉପରୁ ଉଠୁଛନ୍ତି। ତ ଯେମିତି ଆପଣ ଦେଖିପାରୁଛନ୍ତି, ପାଣି ବୁନ୍ଦା ବୁନ୍ଦା ହେଇ ଉପରକୁ ଉଠୁଛନ୍ତି।
ସବୁ କିଛି ସରିଲା, ବାବାଙ୍କ ଦର୍ଶନ ହେଇଗଲା, ବର୍ତ୍ତମାନ ସମୟ ବିଦାୟ ନେବାର ବାବାଙ୍କ ଠାରୁ। ଆଶା କରୁଛି ଏଇ ପୁରା ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, କେଦାରନାଥ ବ୍ଲଗ୍ଟି। ଆଉ ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସୋ ଜୟ ବାବା କେଦାର, ଓମ୍ ନମଃ ଶିବାୟ, ଜୟ ଶମ୍ଭୁ।
ସୋ ଫ୍ରେଣ୍ଡସ୍, ବିଲକୁଲ ଇଚ୍ଛା ନଥିଲେ ବି ବହୁତ ସୁନ୍ଦର ଅନୁଭୂତି ସହିତ ଏଇ ପବିତ୍ର ସ୍ଥାନରୁ ବିଦାୟ ନେବାର ସମୟ ଆସିଯାଇଛି ବର୍ତ୍ତମାନ। ତ ଯେମିତି ଆପଣ ସାମ୍ନାରେ ଦେଖୁଛନ୍ତି, ଆମ ହେଲିକପ୍ଟର ଆସିଯାଇଛି। ପାଖାପାଖି ଦେଢ଼ ଘଣ୍ଟା ଆମେ ୱେଟ୍ କଲୁ, ତାପରେ ଆମ ହେଲିକପ୍ଟର ଆମକୁ ମିଳିଲା। ତ ଏବେ ହେଲିକପ୍ଟରରେ ବସିବା। ବାସ୍ ଏଣ୍ଡରେ ଏତିକି କହିବି, ଯଦି ଭିଡ଼ିଓଟି ଆପଣଙ୍କୁ କୌଣସି ବି କାରଣରୁ ଭଲ ଲାଗିଛି, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜିର ଭିଡ଼ିଓକୁ ଏଣ୍ଡ କରୁଛି ଏଇଠି, ସମୁଦ୍ର ପତନରୁ ପାଖାପାଖି 12,000 ଫୁଟ ଉପରେ। ସୋ ଜୟ କେଦାରନାଥ। ଆଉ ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ କେଦାରନାଥ ବ୍ଲଗ୍ରେ। So till then, bye bye, thank you, take care, Om ନମଃ ଶିବାୟ।